ଉପାନ୍ତ ଅଞ୍ଚଳରେ ପହଞ୍ଚିଲା ପ୍ରାଣୀ ଚିକିତ୍ସା ବିଭାଗ, ଚିକିତ୍ସା ସହିତ ଚାଷୀଙ୍କୁ କରିଲା ସଚେତନତା। ସୂଚନା ଅନୁଯାୟୀ, ଆଜି ହରଭଙ୍ଗା ବ୍ଲକ ଉପାନ୍ତ ଅଞ୍ଚଳ କୁସଙ୍ଗ ପଞ୍ଚାୟତ ଅଲତସରା ଗ୍ରାମରେ ପ୍ରାଣୀ ପାଳନ ବିଭାଗ ହରଭଙ୍ଗା ଓ କୃଷି ବିଜ୍ଞାନ କେନ୍ଦ୍ର ବୌଦ୍ଧ ଆନୁକୂଲ୍ୟରେ ପ୍ରାଣୀ ସମ୍ପଦ ଚିକିତ୍ସା ଶିବିର, ପିପିଆର୍ ରୋଗ ନିରାକରଣ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୃହପାଳିତ ପଶୁଙ୍କୁ ବର୍ଷା ଦିନରେ ହେଉଥିବା ପିପିଆର୍ ଓ ବିଭିନ୍ନ ରୋଗର ଟିକାକରଣ କରିବା ସହିତ ଚାଷୀଙ୍କୁ ସରକାରଙ୍କ ନୂତନ ପ୍ରଣାଳୀର ଗୃହପାଳିତ ପଶୁ ଚାଷ ଯଥା କୁକୁଡ଼ା ପାଳନ, ଗୋପାଳନ, ଛେଳି ମେଣ୍ଢା ପାଳନ ସହିତ ଛତୁ ଚାଷ ଏବଂ ଚାଷୀଙ୍କୁ ମିଳୁଥିବା ସରକାରୀ ରିହାତି ଉପରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ତପନ କୁମାର ଦ୍ୱିବେଦୀ, ସମ୍ମାନିତ ଅତିଥି ଭାବରେ ମୁଖ୍ୟ କୃଷି ବିଜ୍ଞାନ କେନ୍ଦ୍ର ବୌଦ୍ଧ ବରିଷ୍ଠ ବୈଜ୍ଞାନିକ ତପନ କୁମାର ଦାସ, କୃଷି ବିଜ୍ଞାନ କେନ୍ଦ୍ର ବୌଦ୍ଧ ବୈଜ୍ଞାନିକ ମୟୂରୀ ସର୍ଦ୍ଦାର, ଅନ୍ୟତମ ଅତିଥି ଭାବରେ ହରଭଙ୍ଗା ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବୀରେନ୍ଦ୍ର କୁମାର ପୃଷ୍ଟି, ହରଭଙ୍ଗା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରିୟବ୍ରତ ବେହେରା, ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସକ ହରଭଙ୍ଗା ଡକ୍ଟର ପ୍ରତିଭା ପାଢ଼ୀ ଉପସ୍ଥିତ ରହି ଚାଷୀଙ୍କୁ ବିଭିନ୍ନ ଚାଷ ଉପରେ ଅବଗତ କରାଇଥିଲେ। ଗ୍ରାମରେ 200ରୁ ଉର୍ଦ୍ଧ୍ୱ ଗୃହପାଳିତ ପଶୁଙ୍କୁ ଟିକାକରଣ ପରେ ରୋଗ ନିରାକରଣ ଔଷଧ ଚାଷୀଙ୍କୁ ବଣ୍ଟନ କରିଥିଲେ।
ଆମର କୃଷି ବିଜ୍ଞାନ କେନ୍ଦ୍ର ବୌଦ୍ଧ ଏବଂ ପ୍ରାଣୀପାଳନ ବିଭାଗ ହରଭଙ୍ଗା, ଆମେ ମିଳିତ ଭାବରେ ଦୁର୍ଗମ ଅତଲସରା ଗ୍ରାମରେ ଗୋଟେ ପ୍ରାଣୀ ରୋଗ ସମ୍ପର୍କିତ ସଚେତନତା ଶିବିର ତଥା ପ୍ରାଣୀ ଚିକିତ୍ସା ଶିବିର ଆୟୋଜନ କରିଥିଲୁ। ଆଜି ସକାଳୁ ଆମେ ପାଖାପାଖି 200 ଗାଈଗୋରୁଙ୍କର ଚିକିତ୍ସା କରିଥିଲୁ। ତାପରେ ଆମେ ଗ୍ରାମବାସୀମାନଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଆମର। ସେଥିରେ ଆମେ ସେମାନଙ୍କୁ ସେମାନେ ଅନୁଭବ କରୁଥିବା ବିଭିନ୍ନ ପ୍ରକାର ଅସୁବିଧା ବିଷୟରେ ବୁଝିଲୁ ଏବଂ ସେମାନଙ୍କୁ କେମିତି ବିଭିନ୍ନ ରୋଗରୁ ସେମାନଙ୍କ ପ୍ରାଣୀ ସମ୍ପଦକୁ ରକ୍ଷା କରାଯାଇପାରିବ, ସେ ବିଷୟରେ ଆଲୋଚନା ମାଧ୍ୟମରେ ଆମେ କିଛି ବକ୍ତବ୍ୟ ରଖିଥିଲୁ।
ହରଭଙ୍ଗାର ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ହିରାଞ୍ଚ ଅନଲାଇନ୍।